ମତେ ଦୟା କରିକି ମରିଯିବାକୁ ଦେ ପ୍ଲିଜ। ମତେ ଶାନ୍ତିରେ ଟିକେ ମରିଯିବାକୁ ଦେ, ମରିଯିବାକୁ ଦେ ମତେ। ତାପରେ ତୋର ଆଇନ କାନୁନ ସାହାରା ନେଇକି ଯାହାକୁ ଯାହାକୁ ଦଣ୍ଡ ଦବାର ଅଛି ଦେଇଦେ, କିନ୍ତୁ ପ୍ଲିଜ ମତେ ମରିଯିବାକୁ ଦେ।
ନାନୀ, ତୁ ତ ଜାଣିଛୁ ମୁଁ ତୋ ବିନା ବଞ୍ଚି ପାରିବିନି। ମୋର ଏତିକି ବିଶ୍ୱାସ ଅଛି ଯେ ଏ ଦେଶରେ ଆଇନ ଆମକୁ ଲଢ଼ିବାରେ ସାହାଯ୍ୟ କରିବ, ଆଉ ଦରକାର ପଡ଼ିଲେ ଆମେ ଅଦାଲତ ଯାଏଁ ଯିବା। ଆଜି ବି ଅନେକ ଲୋକ ଆଇନ ଉପରେ ଭରସା କରି ନିଜ ଲଢ଼େଇ ଲଢୁଛନ୍ତି ଆଉ ତାଙ୍କୁ ନ୍ୟାୟ ବି ମିଳୁଛି, ଆଉ ତାଙ୍କ ପରେ ଆମକୁ ବି ନ୍ୟାୟ ମିଳିବ ନାନୀ। ଆଉ ମୁଁ ଭୁବନେଶ୍ୱର ଯାଇ ସେଠି ଗୋଟେ ବଡ଼ ଓକିଲଙ୍କ ସାହାଯ୍ୟରେ ସେ ଆଲୋକ ମଙ୍ଗରାଜ ବିରୁଦ୍ଧରେ କେସ୍ ଲଢ଼ିବାକୁ ଚାହୁଁଛି, ଆଉ ତାକୁ ସେ କେସ୍ରେ ହରାଇ ଉଚିତ ଦଣ୍ଡ ଦେବାକୁ ଚାହୁଁଛି। ଆଉ ସିଧା ସିଧା କହିବି ଯଦି, ମୁଁ ବି ସେ ଆଲୋକ ମଙ୍ଗରାଜର ସର୍ବନାଶ ଚାହେଁ।
ଯଦି ତତେ ପ୍ରତିଶୋଧ ନେବାର ଅଛି ତାହେଲେ ଅପେକ୍ଷା କଣ ପାଇଁ କରୁଛୁ? ଚାଲ, ଶୀଘ୍ର ଚାଲ, ତୋ ବ୍ୟାଗ୍ ପ୍ୟାକ୍ କର, ଆମେ ଭୁବନେଶ୍ୱର ଯିବା ଆଉ ସେଠି ପହଞ୍ଚିଲା ପରେ ପ୍ଲାନ୍ କରିବା କି ଆଗକୁ କଣ କରିବାର ଅଛି।
ନା ନାନୀ, ଏମିତି ନୁହେଁ। ତୁ ମତେ କଥା ଦେ, ତୁ ସେଠିକି ଯାଇ ଏମିତି କିଛି ବି କାମ କରିବୁନି ଯୋଉଥିପାଇଁ କି ତୋ ଉପରେ କି ମୋ ଉପରେ କୌଣସି ବି ବିପଦ ଆସିବ। ପ୍ରଥମେ ତୁ ମତେ କଥା ଦେ, କଥା ଦେ ନାନୀ।
ଯେତେ ବୁଝେଇଲେ ବି ଛବି ମୋ କଥା ବୁଝୁନି। ଏବେ ମୁଁ ତାକୁ କଣ କହି ବୁଝେଇବି? ଛବି, ତୁ ବୋଧେ ଭୁଲି ଯାଉଛୁ ଛୋଟବେଳେ ମୁଁ ତୋ ଜୀବନ ବଞ୍ଚେଇଥିଲି। ଯଦି ମନେ ନାହିଁ ତାହେଲେ ମୁଁ ତତେ ଏଇ କଥା ଆଉ ଥରେ ମନେ ପକେଇ ଦଉଛି। ତୋର ଏଇ ଯୋଉ ନୂଆ ଜୀବନଟି ନା, ସେଇଟା ତୁ ମୋ ପାଇଁ ପାଇଛୁ। ସେଥିପାଇଁ ସବୁବେଳେ ତୁ ମୋର ଋଣୀ ହେଇକି ରହିବୁ। ତେଣୁ ମୁଁ ଯାହା କହିବି ସେଇଟା ତତେ କରିବାକୁ ହିଁ ହବ। ଆଉ ଯଦି ତୁ ସେ କାମ ନ କଲୁ ତାହେଲେ ତୁ ବହୁତ ଭଲ ଭାବରେ ଜାଣିଛୁ କି ତୋ ନାନୀ କଣ କରିପାରିବ।
ତୁ କଣ କରିବୁ ମୁଁ ଶୁଣେ।
ଦେଖିବୁ, ଦେଖିବୁ ମୁଁ ଏବେ କଣ କରିବି।
କହ, ତୁ କଣ କରିବୁ? ମୁଁ ବି ଜାଣିବାକୁ ଚାହୁଁଛି ତୁ କଣ କରିବୁ। ନାନୀ, ନାନୀ, କୁଆଡ଼େ ଯାଉଛୁ? ନାନୀ, କଣ କରିବୁ ତୁ? ନାନୀ, ନାନୀ, ଛୁରୀ ଛାଡ଼ ନାନୀ, ରହ ନାନୀ, ନାନୀ ରହିଯା।
ଛାଡ଼ ମତେ ଛବି, ଛାଡ଼।
ନାନୀ, ନାନୀ, ହାତ କଟିଯିବ ନାନୀ, ରହ ରହ।
ଯଦି ତୁ ମୋ ସହିତ ନ ଯିବୁ ତାହେଲେ ମୁଁ ଏମିତି କିଛି କରିବି ଯୋଉଟା ତୁ କେବେ ତୋ ସ୍ୱପ୍ନରେ ବି ଭାବି ନଥିବୁ। ଛାଡ଼, ଛାଡ଼, ମତେ ମରିଯିବାକୁ ଦେ ଛବି।
ନାନୀ, ନାନୀ, ରହ, ତୁ ମୁଣ୍ଡ ଖରାପ କରନି ନାନୀ, ନାନୀ, ରହ।
ଛାୟା, ଛାୟା, ଛାଡ଼ ସେ ଛୁରୀ, ଛାଡ଼ ଛାୟା, ଛାୟା।
ଭାନୁ, ତତେ ମଝିରେ ଆସିବା ପାଇଁ କିଏ କହିଲା? ତତେ କହିଥିଲି ନା ଏଠିକି ଆସିବୁନି, ତ କଣ ପାଇଁ ଆସିଛୁ?
ପାଗେଳୀଙ୍କ ପରି କାମ କରିବା ବନ୍ଦ କର ଛାୟା। ତୁ କଣ କରିବାକୁ ଯାଉଛୁ ତୁ ନିଜେ ଜାଣିପାରୁଛୁ ତ?
ତତେ କିଏ କହିଲା ମତେ ବଞ୍ଚିବା ପାଇଁ? ଗୋଟେ କଥା କାନ ଖୋଲି ଶୁଣି ରଖ, ମୁଁ ତତେ ଭଲ ପାଏନି। ତୋର ଆଉ ମୋର କିଛି ସମ୍ପର୍କ ନାହିଁ ଭାନୁ। ପଳା, ପଳା ଏଠୁ।
ମୁଁ ଯିବିନି। ତୁ ମତେ ଭଲ ପା କି ନ ପା, ମୁଁ ତତେ ଏଠି ଏମିତି ଅବସ୍ଥାରେ ଛାଡି କୁଆଡେ ବି ଯିବିନି।
ମୁଁ ବୁଝିପାରୁନି ତୁ ଗୋଟେ କେମିତିଆ ପିଲା। ଏତେ କଥା କହିସାରିଲା ପରେ ବି ତୁ ଏଠି ଠିଆ ହେଇକି ରହିଛୁ। ଏଇ, କୁଆଡେ ଯାଉଛୁ? କୁଆଡେ? ଏଇ ଛବି, ତାକୁ କହ ଏଠୁ ଆଗେ ଯିବ।
ନାନୀ, ତୁ ଟିକେ ଚୁପ୍ ରହିବୁ?
ତାକୁ ଆଗେ କହ ଏଠୁ ଯିବ।
କହିଲି ପରା, ଟିକେ ଚୁପ୍ ରହ। ଭାନୁ ଭାଇ, ତୁମେ ଦୟାକରି ଏବେ ଏଠୁ ଚାଲିଯାଅ, ମୁଁ ନାନୀକୁ ସମ୍ଭାଳି ନେବି।
ଶୁଣ, ଯଦି ମୁଁ ମୋ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନ ନେଇପାରିବି ତାହେଲେ ମୋର ଏଇ ଜୀବନର କିଛି ମୂଲ୍ୟ ନାହିଁ। ମୁଁ ତୋ ଆଗରେ ହାତ ଯୋଡୁଛି, ମତେ ଦୟା କରିକି ମରିଯିବାକୁ ଦେ ପ୍ଲିଜ। ମତେ ଶାନ୍ତିରେ ଟିକେ ମରିଯିବାକୁ ଦେ, ମରିଯିବାକୁ ଦେ ମତେ। ତାପରେ ତୋର ଆଇନ କାନୁନ ସାହାରା ନେଇକି ଯାହାକୁ ଯାହାକୁ ଦଣ୍ଡ ଦବାର ଅଛି ଦେଇଦେ, କିନ୍ତୁ ପ୍ଲିଜ ମତେ ମରିଯିବାକୁ ଦେ।
ନାନୀ, ତୁ ତ ଜାଣିଛୁ ମୁଁ ତୋ ବିନା ବଞ୍ଚି ପାରିବିନି।
କିଛି ନ କହି ତୋ ବ୍ୟାଗ୍ ପ୍ୟାକ୍ କର, ଆମେ ଆଜି ହିଁ ଭୁବନେଶ୍ୱର ଯିବା। ଆଉ ଗୋଟେ କଥା ମନେ ରଖ ଛବି, ଯଦି ତୁ ମତେ ଏଇଥରକ ଅଟକେଇବାକୁ ଚେଷ୍ଟା କଲୁ ତାହେଲେ କାଲି ସକାଳେ ତୋ ନାନୀର ମଲା ମୁହଁ ଦେଖିବୁ।
ତୁ ଦୟାକରି ଏସବୁ କଥା କହିବା ବନ୍ଦ କର ନାନୀ, ପ୍ଲିଜ ଏସବୁ କଥା କହିବା ବନ୍ଦ କର, ବନ୍ଦ କର।
ତୁ ତୋ ନାନୀକୁ ବହୁତ ଭଲ ଭାବରେ ଜାଣିଛୁ ନା, ସେ ଯାହା କୁହେ ସେଟା କରିକି ଦେଖାଏ। ଏଇ କଥା ଯେମିତି ତୁ ଭୁଲରେ ବି ନ ଭୁଲୁ।
ହଁ ନାନୀ, ମୁଁ ସବୁ କଥା ଜାଣିଛି। ଠିକ ଅଛି, ମୁଁ ଯିବି ତୋ ସହିତ, ମୁଁ ଯିବି ତୋ ସହିତ।
ଗୁଡ୍, ରେଡି ହେଇଯା।
ଏ ବାପାର ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
ତମ ଆଖିର ନା ପାୱାର ବଢିଗଲାଣି, ବୁଝିଲ? ଚଷମା ତ ଆସିଗଲା, ହେଲେ ବାପା ଆକୁ ଦିନଟେ ପାଇଁ ବି ପିନ୍ଧି ପାରିଲେନି। ବାପା, ତମେ ମତେ କହିଥିଲ ନାନୀ କଥା ବୁଝିବା ପାଇଁ। ମୁଁ ଆଜି ତମକୁ କଥା ଦଉଛି, ମୁଁ ସବୁବେଳେ ନାନୀ ପାଖରେ ରହିବି ଆଉ ତାର ସବୁ କଥା ବୁଝିବି। ଏ ଘର ଛାଡ଼ି ଯିବା ଆଗରୁ ତମ ଛବି ତମକୁ କଥା ଦେଇକି ଯାଉଛି,